ବିଜେପି ପକ୍ଷରୁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଅନୁସୂଚିତ ଜାତି ମୋର୍ଚ୍ଚା ସମାବେଶ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବସନ୍ତପୁର ପଞ୍ଚାୟତରେ ଅନୁସୂଚିତ ଜାତି ମୋର୍ଚ୍ଚା ସମାବେଶ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ସେବା, ସୁଶାସନ ଓ ଗରିବ କଲ୍ୟାଣ ପର୍ବ ଉପଲକ୍ଷେ ଛେଣ୍ଡିପଦା ବ୍ଲକ ବସନ୍ତପୁରଠାରେ ଅନୁଷ୍ଠିତ ଅନୁସୂଚିତ ଜାତି ମୋର୍ଚ୍ଚା ସମାବେଶରେ ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭାଜପା ରାଜ୍ୟ ସଭାପତି ସମୀର ମହାନ୍ତି, ସମ୍ମାନିତ ଅତିଥି ଭାବରେ ଭାଜପା ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ଅନୁଗୁଳ ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଅଶୋକ ମହାନ୍ତି, ଛେଣ୍ଡିପଦା 15 ଜୋନ୍ର ଜିଲ୍ଲା ପରିଷଦ ଯଶବନ୍ତ ପ୍ରସାଦ ବେହେରା, ରାଜ୍ୟ ଏସ୍ସି ମୋର୍ଚ୍ଚା ସଂଯୋଜକ ରବି ବେହେରା, ରାଜ୍ୟ ଏସ୍ସି ମୋର୍ଚ୍ଚା ଉପସଭାପତି ଚନ୍ଦନ ସ୍ୱରାଜ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ବିଜୟ ମାଝୀ, ବରିଷ୍ଠ ନେତା ଦିଲ୍ଲୀପ ପ୍ରଧାନ, ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ପରଶୁରାମ ବାରିକ, ଜିଲ୍ଲା କୋଷାଧ୍ୟକ୍ଷ ବିଶ୍ୱଜିତ ମିଶ୍ର ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି ସମାବେଶକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହାପରେ ଅତିଥିମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 8 ବର୍ଷର ସେବା, ସୁଶାସନ ଓ ଗରିବ କଲ୍ୟାଣ ଯୋଜନାଗୁଡ଼ିକ କିପରି ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିଛି ଏବଂ ବିଶେଷ କରି ଅନୁସୂଚିତ ଜାତିମାନଙ୍କ ପାଇଁ ନିଆଯାଇଥିବା ଯୁଗାନ୍ତକାରୀ ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। ଏହାପରେ ମୁଖ୍ୟ ଅତିଥି ଭାଜପାର ରାଜ୍ୟ ସଭାପତି ଶ୍ରୀ ମହାନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିବା ପରେ ଅନେକ ମହିଳା କେନ୍ଦ୍ରିତ ଯୋଜନା ଆରମ୍ଭ କରିଛନ୍ତି। ଜନ୍ମିତ ଶିଶୁଠାରୁ ଆରମ୍ଭ କରି ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ମହିଳାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରିବା ସହିତ ଏହାର ସଫଳତା ପାଇଁ ମୋଦି ସରକାର କାର୍ଯ୍ୟ କରୁଛନ୍ତି। ଏପରିକି ଗତ 8 ବର୍ଷ ଶାସନ କାଳରେ ମୋଦି ସରକାର ମହିଳାମାନଙ୍କ ସୁବିଧା ନିମନ୍ତେ ଗ୍ୟାସ୍, ଘର, ବିଜୁଳି, ରାସ୍ତା ଆଦି ଯୋଗାଇ ଦେବା ସହିତ ଆତ୍ମନିର୍ଭର ଭାରତ ଗଠନରେ ମହିଳାଙ୍କ ଭୂମିକାକୁ ମୋଦି ସରକାର ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲା ଉପସଭାପତି ଚୌଧୁରୀ ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ଅନୁଗୁଳ ଜିଲ୍ଲା ସମ୍ପାଦକ ସୁଦୀପ କୁମାର ଗଡ଼ନାୟକ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଛେଣ୍ଡିପଦା ମଣ୍ଡଳ ସଭାପତି ଗୋପବନ୍ଧୁ ଗଡ଼ନାୟକ, ଅକ୍ଷୟପଦ ବେହେରା, ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ ସାମଲ, ସମିତି ସଭ୍ୟ ଯୁଗଳ କିଶୋର ନାୟକ, ସରପଞ୍ଚ କ୍ଷୀରୋଦିନୀ ବେହେରା, ପାରିଜାତ ସେଠୀ, ସମିତି ସଭ୍ୟ ସୁମନ୍ତ ବେହେରା, ଦୀପକ ସାହୁ, ଗୀତାଞ୍ଜଳି ସେଠୀ, ଜୀବନାନନ୍ଦ ସାହୁ, ତ୍ରିବେଣୀ ସାହୁ, ସୁଦର୍ଶନ ସାହୁ, ପ୍ରଶାନ୍ତ ସାହୁ, ଗୌତମ ଧଳ, ଯଶବନ୍ତ ଧଳଙ୍କ ସମେତ ବହୁ ଭାଜପା କର୍ମୀ ଯୋଗ ଦେଇଥିଲେ। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ସୁଶାସନ ଗରିବ କଲ୍ୟାଣ ପର୍ବର ଆଜି ଏ ଦିବସଟି ସମର୍ପିତ ଥିଲା ଅନୁସୂଚିତ ଜାତି ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ। ଆଜି ମୁଁ ସେ କ୍ରମରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଏବଂ ବସନ୍ତପୁର ପଞ୍ଚାୟତରେ ଏକ ଏ ସମାବେଶରେ ଯୋଗଦେଲି। ବିଶେଷ କରି ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କର ଯେଉଁ 8 ବର୍ଷ ଶାସନ କାଳ ଭିତରେ ସମାଜର ସବୁ ବର୍ଗର ବ୍ୟକ୍ତିବିଶେଷଙ୍କର ଯେଉଁ ଉନ୍ନତି ହେବା କଥା, ତାହା ଅଧାପନ୍ତରିଆ ହେଇଛି। ଏ ଅଞ୍ଚଳରେ ବସନ୍ତପୁର ପଞ୍ଚାୟତରେ ଯେଉଁଭଳି ଭାବରେ ଲୋକ ପ୍ରତାରିତ ହେଇଛନ୍ତି, ନିଶ୍ଚିତ ରୂପେ ଏଠି ଦୁଃଖଦାୟକ, ପୀଡ଼ାଦାୟକ କଥା ଅଛି। ମୋର ଆଜି କିଛି ଅଞ୍ଚଳ ମୁଁ ଗାଁ ପରିଦର୍ଶନ ବେଳେ ଦେଖିଛି, ଅନୁସୂଚିତ ଜାତି ବର୍ଗର ସାହିରେ ଯେଉଁଭଳି ଭାବରେ ଘରର ଅଭାବ ଅଛି। ମୁଁ ଆଶା କରୁଛି ଯେତେ ପ୍ରତିବନ୍ଧକ ଥାଉ, ସେକୁ ପ୍ରତିବନ୍ଧକକୁ ଆମେ ସମାଧାନ କରି ଜିଲ୍ଲାର ପ୍ରଶାସକମାନେ ଏଠି ଜନପ୍ରତିନିଧିମାନଙ୍କ ସହ କଥାବାର୍ତ୍ତା ହେଇ ଏଠି ପକ୍କା ଘର, ପାଣି, ଏ ଇଲେକ୍ଟ୍ରିକ୍ ଏସବୁ କଥାର ବ୍ୟବସ୍ଥା କରନ୍ତୁ। ମୁଁ ସେ ଦୃଷ୍ଟିରୁ ପ୍ରଶାସନ ପାଖରେ ମୋର ଦାବି ରଖୁଛି ଏବଂ ଜନସାଧାରଣଙ୍କ ପାଖରେ ନିଶ୍ଚିତ ରୂପେ ନିଜର ଯେଉଁ ଅଧିକାର ଅଛି ତାକୁ ସାବ୍ୟସ୍ତ କରିବା ପାଇଁ ସେମାନେ ନିଜେ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ଏ ଦିଗରେ ପ୍ରଯତ୍ନ କରନ୍ତୁ। ଏତିକି ଆଜିକା ଦିନର ବିଶେଷ ବାର୍ତ୍ତା ଅଛି।
ଜାତିର ସମାବେଶ ଥିଲା, ଆପଣ ବସନ୍ତପୁର ପଞ୍ଚାୟତ ବୁଲିଲେ, ଏଠି ପଞ୍ଚାୟତରେ କୋଉଭଳି ଭାବରେ ଅନୁସୂଚିତ ଜାତି ଅବହେଳିତ ଅଛନ୍ତି?
ସମ୍ପୂର୍ଣ୍ଣ ଭାବରେ ନରେନ୍ଦ୍ର ମୋଦିଙ୍କ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ହେଉ, ପାଇଖାନା ହେଉ, ଏଠି ପହଞ୍ଚି ପାରିନାହିଁ। ଜମି ଅଧିଗ୍ରହଣ ନାଁରେ ଜିଲ୍ଲା ପ୍ରଶାସନ ସେମାନଙ୍କର ଅଧିକାରରୁ ବଞ୍ଚିତ କରିଛନ୍ତି। ଆମେ ଡିମାଣ୍ଡ କରୁଛୁ, ରାଜ୍ୟ ସଭାପତି ପୁରା ଗଳିକନ୍ଦି ବୁଲିଛନ୍ତି, ଲୋକ କିଭଳି ଭାବରେ ପଲିଥିନ୍ ତଳେ ରହୁଛନ୍ତି ଆଖିରେ ଦେଖିଛନ୍ତି। ରାଜ୍ୟ ସରକାର ୟା ପାଇଁ ସ୍ୱତନ୍ତ୍ର ଯୋଜନା ତିଆରି କରନ୍ତୁ। କେବେ ଜମିଯିବ, କେବେଠାରୁ ନୋଟିଫିକେସନ୍ ହେଲାଣି, ସେ ପର୍ଯ୍ୟନ୍ତ କ'ଣ ଲୋକମାନେ ଏମିତି ଆପଣଙ୍କର ଖୋଲା ଆକାଶ ତଳେ ଥିବେ? ଇଏ ପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେବା ଦରକାର। ଏବଂ ବିଶେଷ ଭାବରେ ନରେନ୍ଦ୍ର ମୋଦି ଯେଉଁ ଘୋଷଣା କରିଛନ୍ତି ଅମୃତ ସରୋବର ପାଇଁ, ସ୍ୱାଧୀନତାର 75 ବର୍ଷ ଅବସରରେ ଅମୃତ ସରୋବର ପାଇଁ ପ୍ରତି ଜିଲ୍ଲାରେ 75ଟି କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଆମେ ଏଠି ଜିଲ୍ଲା ପ୍ରଶାସନକୁ ଦାବି ରଖୁଛୁ ଯେ ଆମ ଜିଲ୍ଲା ଜଳ ସଙ୍କଟରେ ଅଛି, ଇରିଗେସନ୍ ପାଇଁ ସ୍ୱତନ୍ତ୍ର ଭାବରେ କୌଣସି ଯୋଜନା ନାହିଁ। ତେଣୁ ସବୁ ପଞ୍ଚାୟତରେ ଜିଲ୍ଲା ଖଣିଜ ପାଣ୍ଠି ଟଙ୍କାରେ ସବୁ ପଞ୍ଚାୟତରେ ଅମୃତ ସରୋବର କରାଯାଉ ଏବଂ ଲୋକଙ୍କୁ ଜଳକଷ୍ଟରୁ ମୁକ୍ତି ଦିଆଯାଉ। ଇଏ ହେଉଛି ଆମର ଦାବି ଏବଂ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନାକୁ ଘରେ ଘରେ ପହଞ୍ଚାନ୍ତୁ।